ସିସି କ୍ୟାମେରାରେ କଟିବ ଚାଲାଣ। କଟକର 22ଟି ସ୍ଥାନରେ ଲାଗିଛି କ୍ୟାମେରା। ସାବଧାନ ଅମାନିଆ ଗାଡ଼ି ଚାଳକ, ରାସ୍ତାରେ ଆଇନ ଉଲ୍ଲଂଘନକାରୀ ସାବଧାନ, ଜଗିଛି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଗାଡ଼ିର ଫଟୋ ଓ ଭିଡିଓ ଫୁଟେଜ ସିଧାସଳଖ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍କୁ ଯିବ, ସେଠାରେ ଚାଲାଣ କଟିବ। ଏଭଳି ବ୍ୟବସ୍ଥା ଖୁବ୍ ଶୀଘ୍ର କଟକ ସହରରେ ଲାଗୁ ହେବାକୁ ଯାଉଛି। ସହର ଭିତରେ ଏଥିଲାଗି 22ଟି ସ୍ଥାନରେ ଲାଗିଛି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ଏହି ଫଟୋରେ ରିଅଲ ଟାଇମ୍ ଓ ତାରିଖ ରହିବ। ପୂର୍ବ ଭଳି ଏହି ଚାଲାଣର ମେସେଜ ଏସ୍ଏମ୍ଏସ୍ ଜରିଆରେ ଗାଡ଼ି ଚାଳକଙ୍କ ମୋବାଇଲକୁ ଯିବ।
ଭଲ ଲାଗୁଛି। ଯେଉଁମାନେ ବେପରୁଆ ହିସାବରେ ଗାଡ଼ି ଚଲାଉଥିଲେ, ଆକ୍ସିଡେଣ୍ଟର ସମ୍ଭାବନା ଥିଲା। ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଇଲେ ଜୀବନ ପ୍ରତି ରିସ୍କ ଅଛି। ତେଣୁ ଏ ଯେଉଁ କ୍ୟାମେରା ଲାଗିଛି, ଏହାଦ୍ୱାରା ଲୋକଙ୍କର ସଚେତନତା ବଢ଼ିଯାଇଛି। ଲୋକମାନଙ୍କର ଭୟ ରହିବ, ଯେଉଁଠିକି ପୋଲିସ କି ଫାଇନ୍ କରୁଥିଲେ, କ୍ୟାମେରା ଲାଗିଛି, କ୍ୟାମେରା ସାମ୍ନାରେ ବେପରୁଆ ଗାଡ଼ି ଚଲାଇଲେ ମାନେ ନିଶ୍ଚିତ ଇଏ ହେବ। ତେଣୁ ବହୁତ ଭଲ ଲାଗୁଛି।
ପ୍ରାୟ ଲୋକ ତ ମାନୁନାହାନ୍ତି। ତାପରେ ଏବେ ବି ତ ଯେଉଁ ଅନଲାଇନ୍ ମେସେଜ୍ ପଳେଇ ଆସୁଛି, ସେଇଟା ବନ୍ଦ କରି ଡାଇରେକ୍ଟ ଫାଇନ୍ ପକାଇଲେ ଭଲ ହୁଅନ୍ତା। କାରଣ ଯେଉଁମାନେ ଗାଡ଼ି ନ ବିକିବେ ଏବେ, ତାଙ୍କର ତ ସେଇଟା ଫାଇନ୍ ପେଣ୍ଡିଂ ରହିଲା ନା। ଯଦି ଗାଡ଼ି ବିକିବେ, ସେ ଫାଇନ୍ଟା ଦେବାକୁ ପଡ଼ିବ। ଗାଡ଼ି ନ ବିକିଲେ ତ ସେ ଫାଇନ୍ ଗଡ଼ି ଚାଲିଲା, ତ ତାଙ୍କୁ ତ କିଛି ଫରକ ପଡ଼ିବନି। ଏବେ ଫାଇନ୍ ପଡ଼ିଥାଉ, ସେ ତାଙ୍କର ବିନା ହେଲମେଟ୍ରେ ବି ଯିବା ଆସିବା କରୁଛନ୍ତି। ହଁ, ଯଦି ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଫାଇନ୍ଟା ଦେବାକୁ ପଡ଼ନ୍ତା, ତାହେଲେ ତା ନେକ୍ସଟ ଡେଟ୍ରେ ସେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହୁଅନ୍ତେ।
କଟକ ସହରର ମଧୁପାଟଣା, ବାଦାମବାଡ଼ି, ରାଣୀହାଟ, କଲେଜ ଛକ, ଓଏମ୍ପି, ସତୀଚୌରା, ବଜ୍ରକବାଟି, ବକ୍ସି ବଜାର, ଏସ୍ପି ଅଫିସ ଗଡ଼ା, ବେଲଭ୍ୟୁ ଛକ, ପ୍ରେସ୍ ଛକ, ଜୋବ୍ରା ବ୍ୟାରେଜ, କଲେଜ ଛକ ଭଳି ମୋଟ 22ଟି ସ୍ଥାନରେ ଏଭଳି କ୍ୟାମେରା ଲାଗିଛି। ଏଭଳି ବ୍ୟବସ୍ଥା ଆସନ୍ତା ମାସେ ମଧ୍ୟରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏନେଇ ଅମାନିଆ ଗାଡ଼ି ଚାଳକଙ୍କ ଭିତରେ ଛନକା ପଶିଲାଣି।
ଯେଉଁମାନେ ସବୁ ଅଜଣା ଲୋକ, ଜାଣିନାହାନ୍ତି ଭଲକରି, ତାଙ୍କ ଉପରେ ଫାଇନ୍ ହେଇଯିବ, ଅଟୋମେଟିକାଲି ତାଠୁ ରିକଭରି ହେବ ପଇସା। ସେ ଲୋକ ଜାଣିନାହିଁ କିଛି। ଆଉ ଯେଉଁମାନେ ଜାଣିଛନ୍ତି, ତାଙ୍କ ଉପରେ ତାଙ୍କୁ ଫାଇନ୍ ହେଇସାରିଲା ପରେ ସେ ନିଜକୁ ନିଜେ ଯଦି ନ ସଜାଡ଼ିବେ, ତାହେଲେ ସେ ଅଟୋମେଟିକାଲି ଏଇ ବାଟରେ ସଜାଡ଼ି ହେଇଯିବେ।
ତେବେ ଆଗାମୀ ଦିନରେ ଅମାନିଆ ଗାଡ଼ି ଚାଳକମାନଙ୍କ ଫାଇନ୍ କଟିବାରେ ଏହି କ୍ୟାମେରା କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।